ବାରବାଟୀ ଟି20 କାଉଣ୍ଟଡାଉନ୍। ଭୁବନେଶ୍ୱରରେ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟର। ହୋଟେଲକୁ ଉଭୟ ଟିମ୍ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। କାଲି ଦିନ 11:30ରେ ନେଟ୍ ପ୍ରାକ୍ଟିସ୍ କରିବ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ଦକ୍ଷିଣ ଆଫ୍ରିକା। ବାରବାଟୀ ଟି20 କ୍ରିକେଟ ବିକ୍ରିରେ ବଡ଼ ଘୋଟାଲା। ବିସିସିଆଇ ନିୟମକୁ ଉଲ୍ଲଂଘନ ଅଭିଯୋଗ। କମ୍ପ୍ଲିମେଣ୍ଟାରୀ ପାସ୍ ନାଁରେ ହଜାର ହଜାର ଟିକେଟ୍ ଉଭାନ। 30,000 ଟିକଟ ଗଲା କୁଆଡ଼େ? ତଦନ୍ତ ପରେ ସାମ୍ନାକୁ ଆସିବ ସତ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ। ବିଶ୍ୱସ୍ତରୀୟ ହେବ ଘଟଗାଁ ମା ତାରିଣୀ ମନ୍ଦିର ପ୍ରକଳ୍ପ। ଘଟଗାଁ ଗସ୍ତରେ ଯାଇ 312 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ପ୍ରସାଦ ସେବନ ପାଇଁ ହେବ ସୁବନ୍ଦୋବସ୍ତ। ୱାଚ୍ ଟାୱାର ସହ ଦେହୁରୀଙ୍କ ପାଇଁ ହେବ ବିଶ୍ରାମ ଗୃହ। ଟିଟିଲାଗଡ଼ରେ ଏକାଠି ହେଲେ ଓଲିଉଡ୍ ଷ୍ଟାର ହ୍ୟୁମାନ ସାଗରଙ୍କ ସ୍ମୃତିରେ ଆୟୋଜିତ ସଙ୍ଗୀତ କାର୍ଯ୍ୟକ୍ରମରେ ସାମିଲ। ଶ୍ରଦ୍ଧାଞ୍ଜଳି ସହ କଲେ ସ୍ମୃତିଚାରଣ। ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଦାବି ଜୋର। ବୌଦ୍ଧରେ ମାତିଛନ୍ତି ସାଇବର ଠକ। ଆକାଉଣ୍ଟ ନମ୍ବର ମାଗୁଛନ୍ତି, 5000 ଟଙ୍କାର ଲୋଭ ଦେଖାଉଛନ୍ତି। ଦଲାଲଙ୍କ ହାବୁଡ଼ରେ ପଡ଼ି ଲୋକେ ହଟହଟା। 190 ଆକାଉଣ୍ଟ ଫ୍ରିଜ୍। ଲୋଭରେ ପଡ଼ି ଆକାଉଣ୍ଟ ନମ୍ବର ନ ଦେବାକୁ ପୋଲିସର ପରାମର୍ଶ।